ସାରା ଦେଶ ଦେଖିଛି ଏ ବର୍ଷ ଗ୍ରୀଷ୍ମ ପ୍ରବାହ, କାରଣ ଆମ ପରିବେଶରେ ଗଛର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ କୋଇଡ଼ା ମହାବିଦ୍ୟାଳୟରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ବ୍ଲକ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର, କୋଇଡ଼ା ବନ ବିଭାଗ ଫରେଷ୍ଟ ଅଧିକାରୀ ରାଜେନ୍ଦ୍ର ମହାନ୍ତ, କୋଇଡ଼ା ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଦ୍ୟାଧର ମହାନ୍ତ, କୋଇଡ଼ା ମହାବିଦ୍ୟାଳୟ ଅଧ୍ୟକ୍ଷ ସମ୍ବିତ ମହାନ୍ତି, ଟାଟା ଷ୍ଟିଲ୍ କଳମଙ୍ଗ ଖଣି ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ନୀଳାଚଳ ଖଣି ଅଧିକାରୀ ପଙ୍କଜ କୁମାର, ଟାଟା ଷ୍ଟିଲ୍ ଲୋକସମ୍ପର୍କ ଅଧିକାରୀ ଶୁଭଙ୍କର ବେହେରା ଯୋଗ ଦେଇଥିଲେ। ସମସ୍ତ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ପାଇଁ ଗଛର ଆବଶ୍ୟକତା ରହିଛି ବୋଲି ବକ୍ତବ୍ୟ ରଖିଥିଲେ ଓ କୋଇଡ଼ା ମହାବିଦ୍ୟାଳୟଠାରେ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇଲେ ଓ ପ୍ରତ୍ୟେକ ବର୍ଷ ମଧ୍ୟ ବନ ମହୋତ୍ସବ ପାଳନ ହେବ ବୋଲି କହିଛନ୍ତି।
ହଁ, ଆଜି ବନ ମହୋତ୍ସବ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏଇଟା ଟାଟା ଗ୍ରୁପ୍ ଫାଉଣ୍ଡେସନ୍ ତରଫରୁ +3 ଡିଗ୍ରୀ କଲେଜରେ ଆମର ବନ ମହୋତ୍ସବ ଚାଲିଛି। ସମସ୍ତେ ତ ଗଛ ଲଗେଇଲେ, ଆମେ ବି ଗଛ ଲଗେଇଲୁ। ବର୍ତ୍ତମାନ ଆଗାମୀ କେମିତି ଗଛ ଗୁଡ଼ାକୁ କେମିତି ଆମେ ସଷ୍ଟେନ୍ କରିକି ରଖିବା, ଆଉ ଏଇ ଗଛ ତ କେବଳ ଲଗେଇଦେଲେ ହେବନି, ତାକୁ କେମିତି ବଞ୍ଚେଇକି ଆକ୍ଚୁଆଲି ଯେଉଁ ଅବଜେକ୍ଟିଭ ନେଇକି ଆମେ ଗଛ ଲଗାଉଛେ ସେଇଟା କେମିତି ଆମେ ଫୁଲଫିଲ୍ କରିପାରିବା, ସେଇଟା ମେନ୍ ଆମର ଏମ୍ ରହିବା ଦରକାର। ହଁ, ଆମର ଚାଲିଛି ଆକ୍ଚୁଆଲି ଆମର ସବୁ SHG, ଏବେ ଆମର ଯେଉଁ ଚାଲିଛି ମିଶନ, ଆମର ଟୋଟାଲ୍ SHG group ଯେତିକି ଅଛନ୍ତି ଆରାଉଣ୍ଡ 20,000 ପାଖାପାଖି। ସବୁ ମାଆମାନଙ୍କୁ ଆମେ ମିଟିଂ ନେଇକି କହିଛୁ, ମାନେ ପ୍ରତି SHG ଗୋଟେ ଗୋଟେ ଗଛ ଲଗେଇବେ ତାଙ୍କର ନିଜର ଯେଉଁ ଗାର୍ଡ଼େନ୍ ରହିଛି କିମ୍ବା ପବ୍ଲିକ୍ ଏରିଆରେ ବି ଯେଉଁଠି ହେଲେ ବି ପ୍ରତି SHGକୁ ଆମେ NRG ସହିତ ମର୍ଜ କରିକି ସେଇଟା ଆମେ ଚଲେଇଛୁ। ଗଛ ଲଗେଇବା ତ ଏବେ ନିହାତି ଜରୁରୀ ହେଇଯାଇଛି। ବହୁତ ଖୁସି ଲାଗୁଛି। ଗଛ ଲଗେଇବାଟା ଗୋଟେ ମାନେ ପୁଣ୍ୟର କାମ ଯେଉଁଟା ଆମେ କହିଥାଉ, ଆଉ ଗଛ ବଞ୍ଚେଇବା ସେଇଟା ବହୁତ ପୁଣ୍ୟର କାମ। Thank you.
ଟାଟା ଷ୍ଟିଲ୍ ତରଫରୁ କୋଇଡ଼ା ଡିଗ୍ରୀ କଲେଜରେ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଗଲା। ଏହା ଆମ ପାଇଁ ନିଶ୍ଚିତ ଭାବରେ ଗୌରବର କଥା। କୋଇଡ଼ା ଭଳି ବନାନୀ, ସବୁଜ ବନାନୀ ଆଜି କୋଇଡ଼ାରେ ବିଲୁପ୍ତ ହେବାକୁ ଯାଉଛି। ଏହି ସମୟରେ ଟାଟା ଷ୍ଟିଲ୍ ତାର ଯେଉଁ ସହଯୋଗର ହାତ ବଢ଼େଇଛି, ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ, ଅଧ୍ୟାପକ ତଥା ଛାତ୍ରଛାତ୍ରୀ, ସମସ୍ତ ମିଡ଼ିଆ ବନ୍ଧୁ ଆଜି ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ, ଏ କଲେଜ ତରଫରୁ ଧନ୍ୟବାଦ ଦେଉଛି।
ମୁଁ ପଙ୍କଜ କୁମାର, ମାଇନ୍ସ ମ୍ୟାନେଜର, ନୀଳାଞ୍ଚଳ ମାଇନ୍ସର। ଆଜି ଆମେ ବର୍ତ୍ତମାନ ବନ ମହୋତ୍ସବରେ ଆମେ ଯାହା ଗୋଟେ ଡ୍ରାଇଭ୍ ନେଇଛୁ କି କେମିତି ଆମର ଇନଭାରମେଣ୍ଟ ଆଉ ଏଇ ଯେଉଁ ଖଣି ଅଞ୍ଚଳରେ କେମିତି ଆମର ଇମ୍ପ୍ରୁଭମେଣ୍ଟ ହେବ, ସେ ପାଇଁ ଆମେ ଧନ୍ୟବାଦ ଜଣାଉଛୁ ଆମର ଯେ ବର୍ତ୍ତମାନ ଇଏ ଡିଗ୍ରୀ କଲେଜର ମ୍ୟାନେଜମେଣ୍ଟ ଅଛନ୍ତି, ସ୍କୁଲର ପିଲା ଆଉ forest department. I am thankful for that କି they are supporting us to celebrate the Van Mahotsav. ଆମେ ଯେତିକି ଫ୍ରୁଟ୍ ବିୟରିଂ ଟ୍ରି ଅଛି, ଆମ୍ବ ହେଲା କି ଆମର ଅମରୁଦ and different species and fruits bearing tree we are planted here. ଏ ପାଖାପାଖି ବର୍ତ୍ତମାନ ଏଇ ସ୍କୁଲ କ୍ୟାମ୍ପସ୍ ଭିତରେ ଆମେ 100 ଗଛ ଆମେ ଲଗେଇଛୁ ବର୍ତ୍ତମାନ। ଆଉ ଆମର ଷ୍ଟ୍ରାଟେଜି ହେଲା କି ସବୁକୁ ଆମେ ପ୍ରୋଟେକ୍ଟ କରି ଆମେ ତାକୁ ଗ୍ରୋଥରେ ଆମେ ଟେକ୍ କେୟାର କରିବୁ। ନା, ଆମର ବହୁତ ଏଇ ବନ ମହୋତ୍ସବ ଡ୍ରାଇଭ୍ ସବୁ ଜାଗାରେ ଚାଲିଛି। କାଲି ଆମର ଯୋଡ଼ା ଅଞ୍ଚଳରେ ଥିଲା, ଗ୍ୱାଲି ଗାଁରେ ଥିଲା। ଏଭଳିଆ ଫେଜ୍ ୱାଇଜ୍ ଆମେ ସବୁ ଜାଗାକୁ ଏ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରୁଛୁ, ଅଦର ଦେନ୍ ମାଇନିଂ।
ଶୁଭ୍ରାଂଶୁ ଶେଖର ମିଶ୍ର, ହେଡ଼୍ କଲମଙ୍ଗ ଟାଟା ଷ୍ଟିଲ୍ର ଅଛି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇ ଆମର ବନ ମହୋତ୍ସବ ଉପସରରେ ଆମେ ଯେଉଁ କୋଇଡ଼ା ଡିଗ୍ରୀ କଲେଜରେ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ରଖିଥିଲୁ, ସେଇଥିରେ ସମସ୍ତେ ଉପସ୍ଥିତ ରହି ଆମକୁ ଅନେକ ସହଯୋଗ କରିଥିଲେ। ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି, କଲେଜର ଅଧ୍ୟକ୍ଷ ମହୋଦୟ, ପ୍ରିନ୍ସିପାଲ ମହୋଦୟ ଆଉ ଯେତେ କଲେଜର ସବୁ ଷ୍ଟାଫ୍କୁ, ପିଲାମାନଙ୍କୁ, ଆଉ ସ୍ପେଶାଲି ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁଗଣ ଆସିଥିଲେ, ସେମାନେ ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
କୋଇଡ଼ାରୁ ଦିଲୀପ ମହାକୁଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।